Everyone, welcome to my channel Subhashree Simple Life. ତ ସାଙ୍ଗମାନେ, ଆଜି ହେଉଛି ମଙ୍ଗଳବାର ଆଉ ଏବେ ସ୍କୁଲ ଟାଇମ୍ ବି ହେଲାଣି, 9:30 ହେଲାଣି। ତ ମୁଁ ଅଛି ଏବେ କ୍ୱାର୍ଟରରେ, ବାହାରୁଛି, କାହିଁକିନା ଆଜି ମୁଁ ଏଠୁ ଯାଉଛି, 6 ମାସ ପରେ ଯାଇକି ପୁଣି ଆସିବି ଏ କ୍ୱାର୍ଟରକୁ। ସେଥିପାଇଁ କ୍ୱାର୍ଟରରେ ଭାବିଲି ଲାଷ୍ଟ ଭିଡ଼ିଓ ଟିକେ ମୁଁ ସୁଟ୍ କରିଦିଏ, କାହିଁକିନା ମୁଁ ମ୍ୟାଟର୍ନିଟି ଲିଭ୍ରେ ଏବେ ରହିଯାଉଛି କାଲିଠୁ। ତ ଆଜି ମୋର ସ୍କୁଲରେ ଲାଷ୍ଟ ୱାର୍କିଂ ଡେ ରହିବ। ସିରିୟସଲି ମନଟା ଜମା ବି ଭଲ ଲାଗୁନି, କାହିଁକିନା ଏତେ ଦିନ ଧରିକି ସ୍କୁଲ ଷ୍ଟାଫ୍ ପିଲାମାନଙ୍କଠୁ ଦୂରେଇ ରହିବା, ମାନେ ଯିଏ ଯେଉଁ ଜାଗାଟାକୁ ମୁଁ ସବୁଠୁ ବେଶୀ ଭଲ ପାଏ। ଆମେ ସମସ୍ତେ ନିଜ ନିଜ ୱାର୍କ ପ୍ଲେସ୍କୁ ବହୁତ ଭଲ ପାଉ, ନିଜ କାମକୁ ଭଲ ପାଉ। ସମସ୍ତଙ୍କଠୁ ଦୂରେଇ ରହିବା, ଏତେ ଗୁଡ଼ାଏ ଦିନ କେମିତି କାଟିବି, ବୋର୍ ହେଇଯିବି, କ'ଣ କରିବି, ଏସବୁ ଜିନିଷ ଭାବି ଭାବିକି ମୋତେ କାଲିଠୁ ହିଁ ଜମା ବି ଭଲ ଲାଗୁନି। କାଲି ପିଲାମାନେ ବି ବହୁତ ମନ ଦୁଃଖ କରୁଥିଲେ କି ଦିଦି ଆପଣ ପଳେଇବେ, ଏତେ ଦିନ ପରେ ଆସିବେ। ବହୁତ କିଛି କଥା ଯେଉଁଟାକି ମୋ ମନକୁ ଆନ୍ଦୋଳିତ କରୁଛି। ଆଉ ତ ତଥାପି ଯିବାକୁ ତ ପଡ଼ିବ। ପ୍ରତ୍ୟେକ ନାରୀ ଜୀବନରେ ଏ ସମୟଟା ଆସେ ଆଉ ଆମମାନଙ୍କ ଜୀବନରେ ମଧ୍ୟ ଆସୁଛି। ହଁ, ଆମକୁ ଏତିକି ଖରାପ ଲାଗୁଛି କି ଆମେ ସବୁଦିନ ଗୋଟେ ଜାଗାରେ ରହିବାର ଅଭ୍ୟାସ ଆମର ନାହିଁ। ଆମେ ଯେହେତୁ କାମ କରୁଛୁ, ଏଠି ବେଳେ ହେଉଛୁ, ସେଠିକି ବେଳେ, ଏମିତି ବାରମ୍ବାର ଗୋଟେ ମାନେ ପ୍ଲେସ୍ ଚେଞ୍ଜ ହେଉଛି ଆମର, ଯେଉଁଟାକି ଆମ ମାଇଣ୍ଡଟାକୁ ଫ୍ରି କରେ। ତ ସେଥିପାଇଁ ମୁଁ ଭାବିଲି କି ଆଜି ଏଇଠୁ ହିଁ ଟିକେ ଭିଡ଼ିଓ କରିନେଉଛି, ଆପଣମାନଙ୍କୁ ଅପଡ଼େଟ୍ ବି ଦେଇଦେଉଛି କି ଫାଇନାଲି ମୁଁ ମ୍ୟାଟର୍ନିଟି ଲିଭ୍ରେ ରହିବାକୁ ଯାଉଛି ଏବେ 6 ମାସ। ଭଗବାନଙ୍କୁ ଖାଲି ଡାକୁଛି କି ସବୁକିଛି ଭଲରେ ଭଲରେ ହେଇଯାଉ। ତ ଏଇ କ୍ୱାର୍ଟରକୁ ପୁଣି ନୂଆ ମେମ୍ବରକୁ ଧରିକି ମୁଁ ଆସେ। ଫାଇନାଲି ମୁଁ ବାହାରିଲି। ତ ପିଲାମାନେ ମୋତେ ଏଇଠି ଗୋଟେ ସୁନ୍ଦର କାର୍ଡ଼ଟେ ଦେଇଥିଲେ ଗଲାବେଳେ, ଯେଉଁଥିରେ କି ଲେଖାଥିଲା, "Congratulation, you are going to be a great mom."